ପ୍ରଜାପିତା ବ୍ରହ୍ମାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ମନୁଷ୍ୟ ମୁକ୍ତି ବାଟ ପାଏ। ନିଆଳିସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉପସେବା କେନ୍ଦ୍ର ପରିସରରେ ସଂସ୍ଥାପକ ପିତାଶ୍ରୀ ବ୍ରହ୍ମାଙ୍କର 56ତମ ଅବ୍ୟକ୍ତ ସ୍ମୃତି ଦିବସ ଉପଲକ୍ଷେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରକୁ ରାଜଯୋଗିନୀ ସୁବାସିନୀ ଭଉଣୀ, ପ୍ରଭାକର ଭାଇ, ବ୍ରହ୍ମାକୁମାରୀ ସୁଶ୍ରୀ ସୌମ୍ୟା ସମେତ ବିଶିଷ୍ଟ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ଡାକ୍ତର ଅଧିରାଜ ପରିଡ଼ା ପ୍ରମୁଖ ଯୋଗଦେଇ ପ୍ରଜାପିତା ବ୍ରହ୍ମାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ କଳିଯୁଗରେ ମନୁଷ୍ୟ ମୁକ୍ତିବାଟ ପାଏ ବୋଲି କହିଥିଲେ। ନିଆଳି ଉପସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଭଉଣୀ ସୁଷମା ବ୍ରହ୍ମାଙ୍କର ଅଲୌକିକ ଜୀବନ କାହାଣୀ ଉପସ୍ଥିତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଶୁଣାଇବା ସହ ଗୀତା ଜ୍ଞାନ ଓ ରାଜଯୋଗ ଯେଉଁ ଶିକ୍ଷା ଦେଉଅଛି, ଯଦ୍ୱାରା ମନୁଷ୍ୟମାନଙ୍କ ଜୀବନରୁ ଦୁଃଖ, ଅଶାନ୍ତି, ହତାଶ ଦୂର ହେବା ସହ ସମସ୍ତ ଶାନ୍ତି, ସୁଖ, ଆନନ୍ଦ, ଭ୍ରାତୃଭାବ ସୃଷ୍ଟି ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରକୁ, ସରୋଜ, ଦିଲୀପ ଇତି ପ୍ରମୁଖ ଭାଇ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।